ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ସମ୍ପୂର୍ଣ୍ଣ ଲେଜର ସ୍କାନିଂ ସରିଛି। ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଉତ୍ତର ଭାଗର 45ଟି ପଏଣ୍ଟ ସହିତ ଯୋଡ଼ି ସ୍ଥାନରେ ଲେଜର ସ୍କାନିଂ ସରିଛି। ଏହାର ଅନୁଧ୍ୟାନ କରାଯିବ। 2 ଦିନ ଧରି ଲେଜର ସ୍କାନିଂ ସରିଛି। ଏହାପରେ ରିପୋର୍ଟ ଆସିବା ପରେ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଲେଜର ସ୍କାନିଂ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନ ଭଣ୍ଡାରର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯିବ। ଲେଜର ସ୍କାନିଂ ସହିତ ନାଟମଣ୍ଡପର ବିମ୍ ମରାମତି କାର୍ଯ୍ୟ କିଭଳି ଦ୍ରୁତ ଗତିରେ କରାଯିବ, ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରାଯାଇଛି। ଏନେଇ ASI superintendent doctor DB Gadanayak ସୂଚନା ଦେଇଛନ୍ତି। ରତ୍ନଭଣ୍ଡାରର ବାହାର ପାର୍ଶ୍ୱ କାନ୍ଥ ସମ୍ପୂର୍ଣ୍ଣ ଭାବରେ ଲେଜର ସ୍କାନିଂ ସରିଛି। ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଏବଂ ଉତ୍ତର ଭାଗର 45ଟି ପଏଣ୍ଟ ସହିତ ଯୋଡ଼ି ସ୍ଥାନରେ ଲେଜର ସ୍କାନିଂ ସରିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ପୁରୀ ପ୍ରତିନିଧି ଆମ ସହିତ ଚନ୍ଦ୍ରଶେଖର ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଲେଜର ସ୍କାନିଂ ତ ସରିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କ'ଣ କରାଯିବ?
ମନିକା, ଦେଖନ୍ତୁ, 2 ଦିନ ଧରି ଶ୍ରୀମନ୍ଦିର ବାହାର ରତ୍ନ ଭଣ୍ଡାର ଲେଜର ସ୍କାନିଂ କରାଯାଉଥିଲା। କହିପାରିବେ ଅତ୍ୟାଧୁନିକ 3D camera ମାଧ୍ୟମରେ ଏହାକୁ ସ୍କାନିଂ କରାଯାଉଥିଲା। ତେବେ ଡକ୍ୟୁମେଣ୍ଟେସନ ସରିବା ପରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏବଂ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଯୋଉ ରହିଛନ୍ତି ଡକ୍ଟର ଡି.ବି. ଗଡ଼ନାୟକ, ତାଙ୍କ ସହିତ ବୈଠକ ବସିଥିଲା। ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ରତ୍ନ ଭଣ୍ଡାର ଯୋଉ ଡକ୍ୟୁମେଣ୍ଟେସନ କରାଯାଇଛି, ତା ଦେହରେ ସବୁ କଣ କଣ ସମସ୍ୟା ଦେଖାଦେଇଛି, ସେ ନେଇ ଆଲୋଚନା କରାଯାଇଥିଲା। ତେବେ ଏଇ ଯୋଉ ଡକ୍ୟୁମେଣ୍ଟେସନ କରାଯାଇଛି, ତାହାକୁ ତର୍ଜମା କରାଯିବ। ତର୍ଜମା କରାଯିବା ପରେ ରିପୋର୍ଟ ପ୍ରସ୍ତୁତ କରାଯିବ। ସେ ରିପୋର୍ଟକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ। ପରବର୍ତ୍ତୀ ସମୟରେ ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ରତ୍ନଭଣ୍ଡାର ଏବଂ ନାଟ ମଣ୍ଡପର କାର୍ଯ୍ୟ ଆରମ୍ଭ କରିବା ପାଇଁ, ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଇଥିଲା। ଉଭୟଙ୍କ ମଧ୍ୟରେ ଗତ 4 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ରତ୍ନ ଭଣ୍ଡାରର ବାହାର ପାର୍ଶ୍ୱ କାନ୍ଥର ଲେଜର ସ୍କାନିଂ ପାଇଁ। ତେଣୁ ଶ୍ରୀମନ୍ଦିର ବୈଷୟିକ ଟିମ୍ ଏବଂ ଏଏସ୍ଆଇ ପକ୍ଷରୁ ମିଳିତ ଉଦ୍ୟମରେ ସ୍କାନିଂ କାର୍ଯ୍ୟ ଶେଷ ହୋଇଛି ଗତକାଲିଠାରୁ। ଆଜି ଯୋଉ ବୈଠକ ବସିଲା, ବିଶେଷ କରି କହିପାରିବା ଯୋଉ ରତ୍ନଭଣ୍ଡାରର ଯୋଉ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଉତ୍ତର ଭାଗର 45ଟି ପଏଣ୍ଟରେ ଯୋଉ ଯୋଡେଇ ରହିଛି, ତାର ଲେଜର ସ୍କାନିଂ କରାଯାଇଛି। ତେବେ ତଥ୍ୟ ସଂଗ୍ରହ କରାଯାଇ ତାର ଅନୁଧ୍ୟାନ ମଧ୍ୟ କରାଯାଉଛି। ବିଶେଷ କରି କହିପାରିବା 5 ଡିଗ୍ରୀ କୋଣରେ 2 ଦିନ ଧରି ଲେଜର ସ୍କାନିଂ କରାଯାଉଥିଲା। କାରଣ ଆପଣ ଜାଣିଛନ୍ତି, ଯେହେତୁ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ରହୁଛି, ଭକ୍ତଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁ ଦର୍ଶନ ରହୁଛି, ତେଣୁ ଯେମିତି ଦର୍ଶନ ବ୍ୟବସ୍ଥାରେ କୌଣସି ଅସୁବିଧା ନ ହବ ଏବଂ ନୀତିକାନ୍ତି ପ୍ରଭାବିତ ନ ହବ, ସେ ଦିଗରେ ବିଶେଷ ଧ୍ୟାନ ଦିଆଯାଇଥିଲା। ତ କହିପାରିବା ଲେଜର ସ୍କାନିଂ ଗୋଟେ ପଟେ ସରିଛି, ଏବେ ଅପେକ୍ଷା ରହିଛି ଯେ ରିପୋର୍ଟକୁ, ଏଇ ରିପୋର୍ଟ କଣ ଦଉଛି, ଏଏସ୍ଆଇ କୋଉ ସ୍ଥାନରେ ଫାଟ ହେଇଛି। ଯଦି ଆମେ ପୂର୍ବକୁ ଯିବା, ତାହେଲେ 2018 ମସିହା ଏବଂ ରତ୍ନଭଣ୍ଡାର ସୁରକ୍ଷିତ ଅଛି, ପାଣି ଗଳୁଛି, ନିହାତି ଆବଶ୍ୟକ ଆମେ କହିପାରିବା।
ତେଣୁ ମରାମତି ନିହାତି ଆବଶ୍ୟକ। ଏଭଳି ପରିସ୍ଥିତିରେ ରିପୋର୍ଟ ଆସିବା ପରେ ହିଁ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରରେ ଲେଜର ସ୍କାନିଂ କରାଯିବ ଯେ ସବୁକିଛି ଠିକ୍ଠାକ୍ ରହିଛି କି ନାହିଁ ରିପୋର୍ଟରେ ହିଁ ସ୍ପଷ୍ଟ ହେବ। ଯଦି ଆବଶ୍ୟକ ପଡ଼ୁଛି, ତାହେଲେ ଭିତର ରତ୍ନଭଣ୍ଡାରର ମଧ୍ୟ ଲେଜର ସ୍କାନିଂ କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯିବ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ପୁରୀରୁ ଚନ୍ଦ୍ରଶେଖର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।